ଭବାନୀପାଟଣାରେ ଟିକେ ନରମ, ନାଚୁଣୀରେ ଗରମ ଯୋଗୀ ଆଦିତ୍ୟନାଥ। ପାଇକ ବିଦ୍ରୋହ, ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନବୀନଙ୍କୁ ଟାର୍ଗେଟ। ଜବାବରେ ବିଜେଡି କହିଲା, ବାହାସ୍ଫୋଟ ମାରୁଛନ୍ତି ଯୋଗୀ। ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନବୀନ, ଏକ ସ୍ୱରରେ କହିଲେ ବ୍ରହ୍ମଗିରି ଜନସାଧାରଣ। ପୁରୀ ଜିଲ୍ଲା ଗସ୍ତରେ 522 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ମ୍ୟାଟ୍ରିକ୍ ପରୀକ୍ଷା ଆଗରୁ ଛାତ୍ରଛାତ୍ରୀଙ୍କୁ ଟେନସନ୍। ଆସନ୍ତାକାଲି ଓଡ଼ିଶା ବନ୍ଦ ପାଳନ। ଅନୁରୋଧ ସତ୍ତ୍ୱେ ଅଡ଼ି ବସିଛି ନବନିର୍ମାଣ କୃଷକ ସଂଗଠନ। ନୈତିକ ସମର୍ଥନ ଦେବାକୁ କହିଲେ କଂଗ୍ରେସ ଓ ବିଜେପି। 48 ଘଣ୍ଟାର ଅପରେସନ ଟାଇଗର। ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରୁ ଧରାହେଲା କଲରାପତରିଆ ବାଘ। ଟ୍ରାଙ୍କୁଲାଇଜ୍ କରିଥିଲା ବନ ବିଭାଗ। ନନ୍ଦନକାନନରେ ପ୍ରାଥମିକ ଚିକିତ୍ସା ପରେ ଚନ୍ଦକା ଜଙ୍ଗଲରେ ଛଡ଼ାଗଲା। ଏବଂ ବିଶ୍ୱକପ୍ରେ ପାକିସ୍ତାନକୁ ବୟକଟ୍ କରିବ କି ଭାରତ? ପୁଲୱାମା ହମଲା ପରେ ଜୋର ଧରୁଛି ଦାବି। ସ୍ୱର ଉଠାଇଲେଣି ବହୁ କ୍ରିକେଟର। ବ୍ୟାନ୍ ସପକ୍ଷରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିସିସିଆଇ ଓ ଆଇସିସି ନିଷ୍ପତ୍ତିକୁ ଅପେକ୍ଷା।